ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ନେତାଙ୍କର ଜବରଦସ୍ତ ଫ୍ୟୁଜ୍, ବୁଝିଲେ। ନେତାଙ୍କ ପ୍ରାୟୋଜିତ ସ୍ୱଚ୍ଛ ଭାରତ ଡ୍ରାମା ଅଛି, ନେତା ଆଉ କଂସଙ୍କ ସମ୍ମିଳିତ ଲୀଳା ଅଛି, ଆଉ ଅଛି ଆମ ଭିନ୍ନକ୍ଷମଙ୍କ ଅସମ୍ଭବ କ୍ଷମତା। ନାଇଁ ନା, ବେଶୀ ଆଉ ଗପର ସପର ନାହିଁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଭଦ୍ରକ ଯିବା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ନାଇଁ ଚାନ୍ଦବାଲି ଏକ୍ଜାକ୍ଟଲି ନୁହେଁ, ସାଳନ୍ଦୀ ନଈ କୂଳକୁ ଚାଲନ୍ତୁ, ସେଇଠି ନୌକା ଭ୍ରମଣ କରିବା। ବହୁତ ଲୋକ ଭ୍ରମଣ କରିକି ଫେରିଲେଣି, ଆମର ଭ୍ରମଣ କରିବାରେ ଆଉ কোনো ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଏ ଲୋକମାନେ ଏଠି ନୌକା ଭ୍ରମଣ କରୁନାହାନ୍ତି, ଇଏ ଏଠିକା ଲୋକଙ୍କର ଦୈନନ୍ଦିନ କାରବାର। ଏଠି ଗୋଟେ ପୋଲ ହବ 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 ବୋଲି ହେଇ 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 ପାରୁନାହିଁ, ତେଣୁ ଲୋକ ଏମିତିଆ ବିପଜ୍ଜନକ ଭାବରେ ଯାତାୟାତ କରୁଛନ୍ତି। ଏ ଭାଇ କେମିତିଆ ମୋଟର ସାଇକେଲ ଧରିକି ଓହ୍ଲାଉଛନ୍ତି ଦେଖନ୍ତୁ। ବାଟ କ'ଣ ଭାଇ, ଯେମିତି ହେଲେ ତ ଯିବାକୁ ପଡ଼ିବ ନା। ଦର୍ଶକ ବନ୍ଧୁ, ଏ ଘାଟର ନାଁ ହେଉଛି ତିନିତର ଘାଟ। ହେଲେ ଏଠି ତିନି ନୁହଁ, ମାତ୍ର 12 ଥର ଟେଣ୍ଡର ଡକା ହେଲାଣି, ହେଲେ କୌଣସି ସଂସ୍ଥା ଟେଣ୍ଡର ନେଉନାହାନ୍ତି। ଆଉ ପୋଲ ହବ ହବ ବୋଲି ହେଇପାରୁନି, ଯାହା ଆମେ କହିଲୁ। ଆଉ କ'ଣ, ଆମ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ର ମହୋଦୟ କ'ଣ କହୁଛନ୍ତି?
ଫାଇଲ ଯେଉଁ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଅନୁମୋଦନ ପାଇଛି। ଏବେ ବିଭାଗର ଆମ ଗ୍ରାମ୍ୟ ଉନ୍ନୟନ ବିଭାଗର ଏ ଦାୟିତ୍ୱ, ଆମେ ୟାକୁ ଟର୍ନକି ବେସିସ୍ରେ ସେ ସଂସ୍ଥାକୁ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହୋଇପାରିବ, କାହିଁକିନା ଏଠି ଟେଣ୍ଡରର ଆବଶ୍ୟକତା ନାହିଁ, ଷ୍ଟ୍ରେଟ୍ we ତାଙ୍କୁ ଦେବୁ। ସେମାନେ ସବୁ ଡିଜାଇନ୍ କରିବେ, ତାଙ୍କର ଏଷ୍ଟିମେଟ୍ ତିଆରି କରିବେ, ଯେଉଁଟା ଆମେ ଆପ୍ରୁଭ୍ କଲା ପରେ ତାଙ୍କୁ ସେ କାମ ଦିଆଯାଇପାରିବ, ବେଶୀ ସମୟ ଲାଗିବନି।
ସରକାରଙ୍କ ଇଚ୍ଛା ନାହିଁ ବୋଲି ଯାହା କୁହାଯାଉଛି ସେଇଟା ମିଛ। ତାମାନେ ସରକାରଙ୍କର ଇଚ୍ଛା ଅଛି। ଦର୍ଶକ ବନ୍ଧୁ, ଆମ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଆଇଲା, ଆରେ ସରକାରଙ୍କର ଯଦି ଇଚ୍ଛା ଅଛି, 12 ଥର ଟେଣ୍ଡର ଡାକିବା ଯାଏଁ କିଆ କଥା ଗଲା? ଛାଡ଼ନ୍ତୁ ଆଜ୍ଞା, କାହା ଇଚ୍ଛା ଅନିଚ୍ଛା ଜାଣିଲେ ବି ଆମେ କ'ଣ କରିପାରିବା? ଆମେ ଚାଲନ୍ତୁ ଆମ ଲୋକଙ୍କର ନୌକା ଯାତ୍ରା ଦେଖିବା। ବହୁତ ଲୋକ ଯାଉଛନ୍ତି, ଆଉ ପଛେ ପଛେ ଗୋଟେ ସୁରକ୍ଷା ବୋର୍ଡ ବି ଯାଉଛି। ଦେଖିଲେ ଶୂନଟାରେ ସରକାରଙ୍କୁ ନିନ୍ଦୁଛ। ଆରେ ଭାଇ, ପୋଲ ଯେବେ ହଉଛି ହଉ, ସରକାର ତ ସୁରକ୍ଷା ବୋର୍ଡ ଯୋଗାଇ ଦେଇଛନ୍ତି ନା ନାହିଁ? ଆଉ ଚିନ୍ତା ଅଛି କି ଆଜ୍ଞା? ଏ ଦୃଶ୍ୟ ଦେଖିଲେ ଆମକୁ ନାକ ଯାଏଁ ଖାଇକି ହଜମି ବଟିକା ଖାଇଲା ଭଳିଆ ଲାଗୁଛି। ଡଙ୍ଗାରେ ଯେମିତି ଯାଉଛ ଯାଅ, ପଛେ ପଛେ ସୁରକ୍ଷା ବୋଟ ଥାଉ। ଆରେ ଡଙ୍ଗାରେ କିଏ ଅଛନ୍ତି ଦେଖିଲେ କି ନାହିଁ? ଆଲୋ ଆଲୋ, ମନ୍ତ୍ରୀ ବଦ୍ରି ପାତ୍ର ନିଜେ ସ୍ୱୟଂ, ଆଉ ସାଙ୍ଗରେ ପୁଣି ଚାନ୍ଦବାଲି ବିଧାୟକ ଅଛନ୍ତି, ଧାମନଗର ବିଧାୟକ ବି ଅଛନ୍ତି। ଏ ଭାଇ, ଆରେ ହେ, ଏଇ ନାଗି କ'ଣ ପଛେ ପଛେ ସୁରକ୍ଷା ବୋର୍ଡ ଗିଆ? ଦେଖିଲେ, ଆମେ କେତେ କଥା ଭାବିକି ସରକାରଙ୍କୁ ପୁରା ପ୍ରଶଂସାରେ ପୋତି ପକେଇଥିଲୁ। ଦର୍ଶକ ବନ୍ଧୁ, ଏଠି ନେତା ମନ୍ତ୍ରୀ ଡଙ୍ଗାରେ ଯାଉଛନ୍ତି ତ ସେଇ ନାଗି ପଛେ ପଛେ ସୁରକ୍ଷା ବୋଟ। ଆମେ ତମେ ଗଲେ ଏ ନାଇଁ, ଭାବିକି ଲାଭ ନାହିଁ। ଆମେ ଖାଲି ଗୋଟେ ଏମିତି ଗୋଟେ ଛୋଟ ପରାମର୍ଶ ଦଉଛୁ। ପୋଲ ପାଇଁ ତ 12 ଥର ଟେଣ୍ଡର ଡକା ହେଲାଣି, ତେଣୁ ଯେବେ ପୋଲ ହଉଛି ହଉ, ଲୋକଙ୍କ ଯିବା ଆସିବା ବେଳେ ପଛେ ପଛେ ଗୋଟେ ସୁରକ୍ଷା ବୋଟ ଏମିତି ଯାଉ, ଲୋକଙ୍କ ସୁରକ୍ଷା ହଉ। ହେଲେ ଏଇଟା କ'ଣ ସମ୍ଭବ ଭାଇ? ଆରେ ନେତାଙ୍କ ପଛେ ପଛେ ସିନା ସୁରକ୍ଷା ବୋର୍ଡ ଯିବ, ଇଏ ସାଧାରଣ ଲୋକଙ୍କ ପଛେ ପଛେ ସୁରକ୍ଷା ବୋର୍ଡ କିଏ ଦବ? ନା ନା ନା, ସାଧାରଣ ଲୋକ ସେମାନଙ୍କର ଭାଗ୍ୟକୁ ଆଦରି ଯିବେ, ଆମେ ବି ଭାଗ୍ୟକୁ ଆଦରି ଆଗକୁ ଯିବା। ଜଗନ୍ନାଥ ମଙ୍ଗଳ କର।
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାକୁ ଦଣ୍ଡି ଏ ଦୁନିଆ। ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡିଆ।
ବାଲିଯାତ୍ରା ନା, ବାଲିଯାତ୍ରା ନୁହଁ, ଧନୁଯାତ୍ରା ଚାଲନ୍ତୁ ଯିବା। ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଚାଲନ୍ତୁ, ସେଇଠି ଚାଲିଛି। କଂସ ମହାରାଜଙ୍କର ଦର୍ଶନ କରିବା, ଶ୍ରୀକୃଷ୍ଣଙ୍କ ଲୀଳା ଦେଖିବା। ଏ ଭାଇ, ଲୀଳା ଦେଖିବାକୁ ଏତେ ଲୋକ ଗଦା ହେବେନି ଆଜ୍ଞା। ହଁ, କଂସ ମହାରାଜ ଗଜବାହନରେ ଆସୁଛନ୍ତି, ଏପଟେ ଶ୍ରୀକୃଷ୍ଣ ବଳରାମ ବି ଆସୁଛନ୍ତି। ନାଇଁ ରେ, ଏ କଂସ ଲୀଳା ସାଙ୍ଗରେ ଆଇଟମ ଲୀଳା ବି ଅଛି, ସରି ଲୀଳା ବି ଅଛି। ଆଉ ତାହେଲେ ଏମିତିଆ ଲୀଳା ରହିଲେ ଗହଳି ନ ହେଇକି ବାଟ ଅଛି? ଛାଡ଼, ଆମେ ସିଆଡ଼େ ଯିବା ନାହିଁ, ସିଧା ରଙ୍ଗମହଲକୁ ଚାଲନ୍ତୁ। କଂସ ଦରବାର ଆରମ୍ଭ ହେଇଗଲା ବୋଧେ, ଲୋକ ସବୁ ବସିଗଲେଣି। ଖାଲି କ'ଣ ଲୋକ, କଂସ ଦରବାର ଦେଖିବାକୁ ଏଠି ବହୁ ରଥୀ ମହାରଥୀ ବି ବସିଛନ୍ତି। ଆହା, ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଅଛନ୍ତି, ବାବା ପାଟ୍ଟଶାଣୀ ଅଛନ୍ତି।
କଣ୍ଟାବାଞ୍ଝି ବିଧାୟକ ବଇଛନ୍ତି। ଅବଶ୍ୟ ଭାଇ, ରାଜଧାନୀରେ ଗତ କିଛି ଦିନ ହେଲାଣି ଯୋଉ ସିବିଆଇ ମେଳା ଚାଲିଛି, ମୁଣ୍ଡ ପୁରା ଏକଦମ ଝାଇଁ ଝାଇଁକିରି ଏକଦମ ଜାମ୍ ହେଇଗଲାଣି। ତେଣୁ ଇଆଡ଼େ ଟିକେ ଆସିକି ଟିକେ ମୁଣ୍ଡଟାକୁ ଟିକେ ଥଣ୍ଡା କରିବାକୁ ପଡ଼ିବ। ଆରେ ମୁଣ୍ଡ ଥଣ୍ଡା କରିବାକୁ ଯାଇ କ'ଣ ସିଧା କଂସ ମହାରାଜଙ୍କ ପାଖରେ ଇଏ ବିରାଜମାନ ହେଲେଣି? ପୁଣି ଗେଣ୍ଡୁମାଳ ପକେଇ ମଝିରେ କଂସ ମହାରାଜକୁ, ଏ ପାଖେ ସାଂସଦ, ସେପଟେ ମନ୍ତ୍ରୀ। ଅବଶ୍ୟ ଆମେ ନେତା ବି ଆଜିକାଲି କୋଉ ରାଜା ମହାରାଜଙ୍କଠୁ କମ୍ ନୁହେଁ। ଜମି, ବାଡ଼ି, ଘର, ବ୍ୟାଙ୍କ ବାଲାନ୍ସ କୋଉଥିରେ ଆମର କମି? ସବୁ ତ ଆପଣ ଦେଖୁଥିବେ। ହେଲେ ବନ୍ଧୁ, ଆମକୁ ଅତନୁ ବାବୁଙ୍କୁ ଦେଖି ଲାଗୁଛି ସାର୍ ବୋଧେ ଏଇ ଜାଗାରେ ଟିକେ କମ୍ଫର୍ଟେବଲ ନୁହନ୍ତି ଟିକେ। ଯାହା ହେଲେ ବି କଂସ ନା, ତେଣୁ ସମ୍ପର୍କ ଯୋଡ଼ିବାକୁ ଛାନିଆ ଲାଗୁଛି। ପୁଣି କୋଉ ଆଡୁ କିଏ ଲିଙ୍କ ଯୋଡ଼ିଦେବ ଆଲମ ବୋଉ। ହେଲେ ବାବା ପ୍ରସନ୍ନ ତ ଚିର ପ୍ରସନ୍ନ। ଏଇ ଦେଖନ୍ତୁ, କଂସ ମହାରାଜ ବି କହିଲେଣି ସିଏ ଗୌରବାନ୍ୱିତ ମନେ କରୁଛନ୍ତି। ଅବଶ୍ୟ ଚଳନ୍ତି ରାଜାଙ୍କ ପାଖରେ ବସିଲେ କାହାକୁ ଗୌରବାନ୍ୱିତ ନ ଲାଗିବ? ହେଲେ ବାବା ପ୍ରସନ୍ନ ଟିକେ ଦେଖିକି ବେଶୀ ପ୍ରସନ୍ନ ହୁଅନ୍ତୁ ନାହିଁ। ସହଜେ ତ ଏବେ ଲୋକ କହୁଛନ୍ତି ଆମର ଏଠି କଂସଙ୍କ ସାଙ୍ଗରେ ବହୁ ନେତାଙ୍କର ନିଘନ ସମ୍ପର୍କ। ମାନେ ଆମେ ଚିଟଫଣ୍ଡ କଂସଙ୍କ କଥା କହୁଛୁ ବା। ଆପଣ ଏମିତି ବେଳରେ ଡାଇରେକ୍ଟ କଂସ ମହାରାଜଙ୍କ ସଙ୍ଗେ ସମ୍ପର୍କ ଯୋଡୁଛନ୍ତି। ତେଣୁ ଟିକେ ହାଉଲେ ଟିକେ ଦେଖିକି ଯେମିତି ଭବିଷ୍ୟତ କିଛି ବୁଝୁଛନ୍ତି ଠିକ।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଆଉ ଆମେ ବି ବ୍ରେକ୍ ନଉ ନାଇଁ କି ସେ କଥା। ଥରେ ମା ତାଙ୍କ ପରିବାରର ସମସ୍ତଙ୍କୁ ଡାକିକି କହିଲେ, ଶୁଣ, ମୋର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ଯିଏ ତାକୁ ମାନିକି ଚଳିବ ତାକୁ ମୁଁ ମାସ ଶେଷରେ ବଢିଆ ପୁରସ୍କାର ଦେବି। ଚିଣ୍ଟୁ କହିଲା କଥା, ନାଇଁ ମା, ସେମିତି ହେଇପାରିବନି। ମା ପଚାରିଲା, କାହିଁ ହେଇପାରିବନି ବଦମାସ ପିଲା? ଚିଣ୍ଟୁ କହିଲା, ତମ ନୀତି ନିୟମ ସବୁ ମାନିଯିବ କଥା, ଯିଏ ସେ ଫାଷ୍ଟ ହବ, ପ୍ରାଇଜ ପାଇବ। ବାପା ତ ସହଜରେ ସବୁ ଜିତିଯିବେ। ତମ ନୀତି ନିୟମକୁ ବାପା ଯେମିତି ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ଆମେ କଣ ସେମିତି ପାରିବୁ? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ପୁଣି ସ୍ୱଚ୍ଛ ଭାରତ ଅଭିଯାନ କୋଉଠି? ରାଜଧାନୀ ଦିଲ୍ଲୀରେ। ନାଇଁ କାହିଁ ସିଆଡ଼େ କାହିଁ ଯିବ, ଆମ ରାଜଧାନୀ ନାହିଁ କି ଭୁବନେଶ୍ୱର? ଦେଖନ୍ତୁ, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭୁବନେଶ୍ୱର। କିଏ ଭୁବନେଶ୍ୱର ଆଉ ଓଡ଼ିଶା ସ୍ୱଚ୍ଛ ନହେଲେ ଭାରତ ସ୍ୱଚ୍ଛ ହବ? ଆଉ ଆମେ ସେଇ ଲାଗି ଅଭିଯାନ କରିଛୁ। ଆମ ଭୁବନେଶ୍ୱର ମହାନଗର ନିଗମ ମେୟର ଆଜ୍ଞା ଅଭିଯାନରେ ସାମିଲ ହେଇଛନ୍ତି। ବୋଲା କି କଥା କହୁଛନ୍ତି, ମେୟର ସାମିଲ ହେବେନି ଆଉ କିଏ ହବ? ଆମ ରାଜଧାନୀରେ ଯୋଉ ରକମର ଅସ୍ୱଚ୍ଛ ପରିବେଶ ଅଛି, ବିଏମସି ତ ସ୍ୱଚ୍ଛ କରିପାରୁନି। ତେଣୁ ଯଦି ଲୋକମାନେ କିଛି କିଛି ଅଳିଆ ସଫା କରିଦେବେ, କାମ ସହଜ ହବ, ସିଧା କଥା। କିଛି ଦିନ ତଳେ ତ ଦେଖିଥିଲେ ଆଉ ଗୋଟେ ବିଏମସି ମାନେ ବ୍ରହ୍ମପୁର ମହାନଗର ନିଗମ ସଫାସଫି କାମର ଘରୋଇକରଣ କରିଦେଇଛନ୍ତି ସେମାନେ, ମାନେ ଘରୋଇ ବାଲାଙ୍କ ହାତକୁ ଟେକି ଦେଇଛନ୍ତି। ହେଲେ ଆମ ମେୟର ଘରୋଇକରଣ ନ କରିକି ସର୍ବସାଧାରଣୀକରଣ କରିଛନ୍ତି। ଆମ ମେୟର ବି ଯୁଆଡ଼େ ଯାଉଛନ୍ତି, କ୍ୟାମେରା ବି ସିଆଡ଼େ ଯାଉଛି। କାମକୁ କାମ ହବ, ପବ୍ଲିସିଟିକୁ ପବ୍ଲିସିଟି ହବ। କ'ଣ କହୁଛନ୍ତି ସାର୍ ଶୁଣନ୍ତୁ।
ଆଜି 51 ନମ୍ବର ୱାର୍ଡ଼ରେ ଆମର କର୍ପୋରେଟରଙ୍କ ଉଦ୍ୟମରେ ଡେପୁଟି ମେୟର ଆଉ ସବୁ ସିଟିଜେନ୍ ମାନେ ଏଠି ଅଛନ୍ତି। ଆମର ସବୁ ସିନିୟର ସିଟିଜେନ୍ ମାନଙ୍କର ସହିତ ମିଶିକରି ମା ମାନେ ଅଛନ୍ତି, ଯୁବ ବନ୍ଧୁମାନେ, ଭଉଣୀମାନେ ସମସ୍ତେ ମିଶିକି ଗୋଟେ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ଆରମ୍ଭ।
ନାଇଁ ହୋ, ଏ ସ୍ୱଚ୍ଛ ଅଭିଯାନ କର୍ପୋରେଟରଙ୍କ ନେତୃତ୍ୱରେ ହେଉଛି, ସର୍ବସାଧାରଣ ସହଯୋଗ କରୁଛନ୍ତି। ବଢ଼ିଆ କଥା, ସତରେ ଭଲ କଥା। ଅଭିଯାନ ନାଁରେ ଅଳିଆ ତ କିଛି ସଫା ହଉ ଭାଇ। ହେଇ ଆଉ ଗୋଟେ ଜାଗାରେ ବି ମେୟର ଆଜ୍ଞା ସଫେଇ ଅଭିଯାନ ଆରମ୍ଭ କଲେଣି। ସେଠି ସିନା ଗ୍ଲୋଭ୍ସ ପିନ୍ଧି ନଥିଲେ, ଏଠି ପିନ୍ଧିଲେଣି, ମୁହଁରେ ବି ମାସ୍କ ପିନ୍ଧିଲେଣି। ଏଠି ବହଳ ଅଳିଆ ବୋଧେ ଆଉ ନାଇଁ ମ, ଏଠି ବହଳ ଅଳିଆ ନାହିଁ, କିନ୍ତୁ ଅଳିଆ ସଫା କରିବାକୁ ଲୋକଙ୍କ ଗହଳି ଅଛି। ନାଇଁ ଇଆଡ଼ିକି ଅଛି, ମେୟର ନିଜ ହାତରେ ସେଗୁଡ଼ା ଗୋଟେଇଲେଣି। କିଛି ସମୟ ଆଗରୁ ଆମେ ଦେଖେଇଥିବା ଦିଲ୍ଲୀ ସ୍ୱଚ୍ଛ ଭାରତ ଅଭିଯାନ କଥା ଆପଣ ଭାବୁଛନ୍ତି? ନା, ଜମା ନୁହଁ, ଇଏ ପ୍ରାୟୋଜିତ ନୁହଁ। ମାନେ ଅଳିଆ ଏଠି ଆଗରୁ ପଡ଼ିଛି, କେହି ପକେଇ ନାହାନ୍ତି। ଅବଶ୍ୟ ଅଭିଯାନଟା ଯେତେବେଳେ କର୍ପୋରେଟ ସଂସ୍ଥା କରୁଛନ୍ତି, ଅଭିଯାନକୁ ପ୍ରାୟୋଜିତ ବୋଲି କହି ହବ, ସେମିତି କଥା ନାହିଁ ସେମିତି। ଆପଣ ତ ଜାଣିଥିବେ ବନ୍ଧୁ, ମୋଦି ଯୁଗରେ କର୍ପୋରେଟ ସଂସ୍ଥାମାନଙ୍କୁ ଯେମନ୍ତ ପ୍ରୋତ୍ସାହନ, ସେମାନେ ଏମିତିଆ ଅଭିଯାନରେ ସାମିଲ ହେବେ ହିଁ ହେବେ। ଏବେ କୁଆଡ଼େ ଯିବେ ମାନେ ଆମ ମେୟର ଯୁଆଡ଼େ ଯିବେ। ହେଇ ମେୟର ଆସିକି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ପହଞ୍ଚିଲେଣି। ଏଠି ଗାନ୍ଧିଜୀ ଅଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନର ପ୍ରତୀକ ମହାତ୍ମା ଗାନ୍ଧୀ। ଏଠି ଆମ ମେୟର ଡ୍ରେନ୍ ସଫା କରୁଛନ୍ତି ବନ୍ଧୁ, ବହୁତ ବଢିଆ କଥା। ଆପଣ ତ ଜାଣିଥିବେ ଆମ ଲୋକଙ୍କର ଦସ୍ତୁର, ଯାହା ଅଳିଆ ସବୁ ଡ୍ରେନରେ ଗଳିଆ, ସେଇ ଗଳିଆ ଅଳିଆକୁ ମେୟର ଆଜ୍ଞା ସଫା କରୁଛନ୍ତି। ବଢିଆ କଥା, ଆମେ ବହୁତ ଖୁସି। ଅଳିଆ ସଫା ହଉ, ଆମ ରାଜଧାନୀ ସ୍ୱଚ୍ଛ ହଉ।
ଭୁବନେଶ୍ୱର।
ହେଲେ ଗୋଟେ କଥା ଆପଣ ଲକ୍ଷ୍ୟ କଲେ କି ନାହିଁ, ମେୟର ଆଜ୍ଞା ଯୋଉଠିକି ଯାଉଛନ୍ତି ସେଠିକା ସ୍ୱଚ୍ଛ ଅଭିଯାନ ବ୍ୟାନରଟାକୁ ଦେଖନ୍ତୁ। ଗାନ୍ଧିଜୀ ଅଛନ୍ତି, ତାଙ୍କ ଚଷମା ଅଛନ୍ତି, ମୋଦି ନାହାନ୍ତି। ବୁଝୁନାହାନ୍ତି? ଆଜିକାଲି ସିବିଆଇ ଖୋଳତାଡ଼କୁ ନେଇ କେନ୍ଦ୍ର ରାଜ୍ୟ ସମ୍ପର୍କ ଯାହା, ସେଠି ମେୟର ଆଜ୍ଞା ଯଦି ମୋଦିଙ୍କ ଫଟୋ ଥିବା ସ୍ୱଚ୍ଛ ଅଭିଯାନରେ ସାମିଲ ହେବେ, ଅସୁବିଧା ହେଉନି। ବିଜେଡି ନେତାମାନେ ଯେତେବେଳେ ଏମିତିଆ କରୁନାହାନ୍ତି, ସାର୍ କାହିଁ କରିବେ? ଆରେ ହୁଇସିଲ ମାରିକି କିଏ ସେଇଟାକୁ ନିମନ୍ତ୍ରଣ କରିବ ଯୋଉଟାକୁ ଆପଣ ଜାଣିଛନ୍ତି? ଆପଣ ଆଗକୁ ଚାଲିଲେ କଣ ମିଳିବ? ଏ ଭାଇ, ରାତି ହେଇଗଲା କିରେ ବୁଲୁ ବୁଲୁ, ଆଉ କଣ ଦେଖିବେ? ନାଇଁ ନାଇଁ, ଶିଖିବେ, ଏଇଠୁ ଶିଖିବା ଚାଲନ୍ତୁ। ହଁ, ଚକାଚକ ଷ୍ଟେଜ, ରଙ୍ଗାରଙ୍ଗ ଲାଇଟ୍, ନାଚ ଆରମ୍ଭ ହେଲା। ଆରେ ଭାଇ, ସବୁଦିନ ତ ଟିଭି ଖୋଲିଲେ ସେଇ ନାଚ ଗୀତ, ଏଠି ପୁଣି କଣଟା ଅଲଗା ଅଛି ନା? ଆପଣ ଖାଲି ବାରି ପାରିଲେ ହବ ନା। ଆଉ ଦେଖନ୍ତୁ ଇଏ ନାଚର ଫର୍ମକୁ ଆଜ୍ଞା, ଇଏ ଚେୟାରରେ ବସିକି କି ନାଚ ହେଲା? ଉଠିକି ନାଚିବାକୁ କହୁଛନ୍ତି? କୁହନ୍ତୁନି ଆଜ୍ଞା, ଆମେ କହିଲେ ବି ଏମାନେ ଉଠିକି ନାଚିବେନି। କାହିଁକି? ସେ କାହିଁକିର ଉତ୍ତର ଜାଣିବା ପାଇଁ ଟିକେ ଏମାନଙ୍କ ଚେୟାରକୁ ଭଲକି ଦେଖନ୍ତୁ। ବନ୍ଧୁ, ଇଏ ସାଧାରଣ ଚେୟାର ନୁହଁ, ହ୍ୱିଲ୍ ଚେୟାର। ଆଉ ଏମାନେ ସବୁ ଛିଡ଼ା ହେବାରେ ଅକ୍ଷମ, ମାନେ ଶାରୀରିକ ଅକ୍ଷମ, ଯାହାକୁ ଆମ ସମାଜ କହେ ଭିନ୍ନକ୍ଷମ। ହେଲେ ବନ୍ଧୁ, ଏମାନଙ୍କର ନିଖୁଣ ନୃତ୍ୟ ଯେମିତି ଏମାନଙ୍କର ସେଇ ଅକ୍ଷମତାକୁ କୋଉଠି ଫୋପାଡ଼ି ଦେଇଛି। ଦେଖନ୍ତୁ କେତେ ଉତ୍ସାହରେ, କେତେ କୌଶଳରେ ଏମାନେ ନିଜ ଆଶାବାଡ଼ି ଆଉ ଆଶା ଚୌକିକୁ ସାହାରା କରିକି ନାଚି ଯାଉଛନ୍ତି। ହଁ, ହ୍ୱିଲ୍ ଚେୟାର ଆଉ ଆଶାବାଡ଼ିର ସାହାରା ନେଇ ଏମାନେ ସୁଫି, ଭାରତନାଟ୍ୟମ, କୃଷ୍ଣାବତାର ସବୁ ଦେଖେଇଲେଣି। ଟିକେ ଏ ନାଚକୁ ଦେଖନ୍ତୁ, ଇଏ ଭାଇ କେମିତିଆ ଚେୟାର ତଳେ ପଶିଛନ୍ତି ଆଉ ତାଙ୍କ ଉପରେ ଆଉ ଜଣେ ବସିକି ନାଚ ଦେଖାଉଛନ୍ତି। ଆପଣ ଭାବୁଛନ୍ତି କି ଏ ସହଜ? ହଁ, ଟିକେ ଝିଅମାନଙ୍କ ନାଚ ଦେଖିଲେ ବନ୍ଧୁ, ଏମାନଙ୍କ ଅକ୍ଷମତା ଜାଣନ୍ତି? ଏମାନେ ହେଲେ ବଧିର, କାନକୁ ଶୁଭେନି, କାନକୁ ସିନା ଶୁଭେନି, ନାଚରେ ତାଳ ଟିକେ ଏକର ସେକର ହବ। ହଁ, ଲାଗୁଛି ଯେମିତି ଏମାନେ ନାଚ ଦେଖି ଏଠି ବସିଥିବା ସକ୍ଷମ ମଣିଷମାନଙ୍କୁ କହୁଛନ୍ତି, ଦେଖ ଆମେ ଚାଲି ନ ପାରିଲେ ବି ନାଚିପାରୁ। ହ୍ୱିଲ୍ ଚେୟାରରେ ବସିକି ଆମେ ଖାଲି ଅନ୍ୟର ନାଚ ଦେଖି ଖୁସି ହଉନୁ, ଅନ୍ୟକୁ ନାଚ ଦେଖେଇ ଖୁସି ବି କରିପାରୁ। ଖାଲି ନାଚ ନୁହଁ ଆଜ୍ଞା, ଆଖିକି ଦିଶୁନଥିବା ଏ ଦି ଜଣଙ୍କ ମଧୁର କଣ୍ଠକୁ ଶୁଣନ୍ତୁ। ଏ ଦୃଶ୍ୟ ହେଉଛି ରାଜଧାନୀ XIMV କଲେଜର ଏକ୍ସପ୍ରେସନ କାର୍ଯ୍ୟକ୍ରମର। ଆଉ ଏମାନେ ହେଉଛନ୍ତି ଦିଲ୍ଲୀର ଆବିଲିଟି ଅନଲିମିଟେଡ ଫାଉଣ୍ଡେସନର ପିଲା। ହଁ ଆଜ୍ଞା, ଆବିଲିଟି ଅନଲିମିଟେଡ, ଅସୀମିତ ସକ୍ଷମତା। ଶୁଣନ୍ତୁ ଏ ଭାଇ କଣ କହୁଛନ୍ତି।
लोग कहते हैं कि डिसेबल की बना के भेजा है तो मतलब बेचारा अपाहिज ऐसा बोलते हैं, वो गलत है। वो स्पेशल है, कुछ ना कुछ उनमें ऐसी खूबी होगी कि वो लोगों के सामने दिखाएंगे। जिस दिन दिखाएंगे तो दिखा देंगे कि हम किसी से कम नहीं।
ଶୁଣିଲେଟି, ଏମାନେ ବିଚାରା ଅପାହି ଶୁଣିବାକୁ ଆସିନାହାନ୍ତି, ଭଗବାନ ତାଙ୍କୁ ବି କିଛି ଉଦ୍ଦେଶ୍ୟରେ ଧରାକୁ ପଠେଇଛନ୍ତି। ଆମେ ଭାବୁଛୁ ଆଜ୍ଞା ଏ ଦୃଶ୍ୟ ଆମ ସମାଜର ଯୋଉ କ୍ଷମ ମଣିଷମାନେ ନାହିଁ, ଯେଉଁମାନେ ଭିନ୍ନକ୍ଷମଙ୍କୁ ଅଲୋଡ଼ା ବୋଲି କହୁନାହାନ୍ତି, ସେମାନଙ୍କ ଜୀବନକୁ ହେଜ୍ଞାନ କରୁନାହାନ୍ତି, ସେମାନଙ୍କୁ ନିଶ୍ଚୟ ଫ୍ୟୁଜ୍ କରିବ। ଇଏ କଥାରେ ନବା ଗୋଟେ ସଲିଡ୍ ବ୍ରେକ୍ ଆଜ୍ଞା। ମଧୁମିତା ପୃଷ୍ଟି ପଠେଇଲେ ଢେଙ୍କାନାଳରୁ ହସ କଥା। ଥରେ ହ୍ୟାଣ୍ଡସମ୍ ହାତୀର ବାଇକ୍ ଆଜ୍ଞା ରାସ୍ତାରେ ଖରାପ ହେଇଗଲା। ରାସ୍ତାରେ ଯାଉଥିବା ସୁନ୍ଦରୀ ପିମ୍ପୁଡ଼ି ତାକୁ ଦେଖି ପଚାରିଲା, ହ୍ୟାଲୋ, କଣ ଲିଫ୍ଟ ଦରକାର? ହାତୀ କହିଲା, ହଁ ହଁ, ୟେସ୍ ପ୍ଲିଜ୍। ପିମ୍ପୁଡ଼ି କହିଲା, ତାହେଲେ ମୋ ପଛରେ ବସ। କିଛି ବାଟ ଗଲା ପରେ ପିମ୍ପୁଡ଼ି କହିଲା, ହେଇଠି ଶୁଣ, ଟିକେ ନଇକି ବସିଲ। ହାତୀ ପଚାରିଲା, କାହିଁକି? ପିମ୍ପୁଡ଼ି କହିଲା, ହୋ ଏତେ କଥା ପଚାରନି, ଡ୍ୟାଡ୍ ଯଦି ମତେ ତମ ସାଙ୍ଗରେ ଦେଖିଦେବେ ତାହେଲେ ମର୍ଡର କରିଦେବେ ତମେ। Don't break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ମୟୂରଭଞ୍ଜ ଯିବା, କ'ଣ କାମ ଅଛି? କ'ଣ ଦୁର୍ନୀତି ନିବାରଣ ଦେଖିବେନି? ସଜ ସଜ ଦୁର୍ନୀତି ନିବାରଣ ସପ୍ତାହଟା ଯାଇଛି, ତେଣୁ କୋଉଠି କେତେ ଦୁର୍ନୀତି ସଫା ହେଇଛି ଦେଖିବା ନା। ଇଏ ବାବୁ କିଏ ଆମକୁ ଦେଖୁ ଦେଖୁ ମୁହଁରେ ହାତ ଦେଇଦେଲେଣି, ଲାଗୁଛି ବୋଧେ ସାର୍ଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଅବଶ୍ୟ ଭାଇ ଏ ରୁମ୍ରେ ଯେମିତିଆ ପାହାଡ଼ ଭଳିଆ ଫାଇଲ ପତ୍ର ଗଦା ହେଇଛି, କାହା ମୁଣ୍ଡ ବିନ୍ଧିବନି କହିଲେ? ନୋ ନୋ, ଏ ସାଧାରଣ ମୁଣ୍ଡ ବିନ୍ଧା ନୁହଁ, ସାଂଘାତିକ ବିନ୍ଧା। କଥା ହଉଛି ବାବୁ ଆମର ଦୁର୍ନୀତି ନିବାରଣଟା ସାରିକି ଫେରୁଛନ୍ତି, ଫେରି ନାହାନ୍ତି ତ ସେଥିରେ ପୁରା କଳାହରଣ ହେଇଯାଇଛି, ମାନେ ଦେହରେ ଦୁର୍ନୀତି ଛିଟାଟା ପଡ଼ିଛି। କେତେ କହିଲେ? ମୋଟେ 5000। ବୁଝିପାରିଲେନି? ବାବୁ କଣ କହୁଛନ୍ତି ଶୁଣନ୍ତୁ।
6 ମାସ ହେଲା ଗୋଡ଼ଉଛନ୍ତି ଏରକମ, ଆଜି କରିମି, କାଲି କରିମି, କାଲି ଲେଖିଦେମି। ଆଉ ତାର ହେଉଛି ଥରେ ଫାଇଲ୍ ପତ୍ର ହଜେଇ ଦେଇଥିଲେ, ଆଉ ମୁଁ ଫାଇଲ୍ ପତ୍ର ପୁଣି ବେତନଟି DI ପାଖରୁ ଆଣି ଦେଇଥିଲି ପଇସା ବାହାନାରେ, ଆଉ ମୋତେ ବିଭିନ୍ନ ସବୁ ଟର୍ଚର୍ କରୁଛନ୍ତି। ଆଉ
ଏ ମୁହଁଲୁଚା ବାବୁ ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କିରାଣୀ। ଆଉ ଆମର ଏଠି କିରାଣୀଙ୍କର କେତେ ଭାଉ ଆପଣମାନେ ଜାଣନ୍ତି।
ତେଣୁ ବାବୁ ଆମର ଏ ଭାଇଙ୍କୁ ତାଙ୍କ ନୂତନ ନିଯୁକ୍ତି ପାଇଥିବା ଚାକିରିର କାଗଜପତ୍ର କରେଇବା ବାବଦରେ 5000 ଟଙ୍କା ନେଉଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଗଲେ। ତାପରେ ଆଉ କଣ ମୁହଁ ଦେଖି ହବ?
ହଁ, ଚାକିରି ପାଇବୁ ଉପରି ଦେ, ଗୁହାରି କରିଛୁ ମଜୁରୀ ଦେ। ବାଜଣା ଆଣିଛୁ ଖଜଣା ଦେ, ଚାନ୍ଦିନୀ ଦେଇଛୁ ଦେ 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 ରେ ଦେ ରେ ଦେ ରେ, ଚାଲ ସାଙ୍ଗକୁ ଦକ୍ଷିଣ ଦେ।
ପୁରା ତ ସଟର ଡାଉନ, ମୁହଁ କ୍ଲୋଜ। ଆଉ ମୋ ବୋଉ ମୁହଁ ସିନା ଦିଶୁନି, ହେଲେ ବାବୁଙ୍କ ହାତକୁ ଦେଖନ୍ତୁ, କେଇଟା ମୁଦି। ଭାଇ, ମୋଟେ ଏତିକି ଆଉ ନଥିଲା ନା ଆଙ୍ଗୁଳି ସର୍ଟ ପଇଲା? ବୁଝନ୍ତୁ ଆପଣ, ମୁଦି ଫୁଦି ପିନ୍ଧି ଗ୍ରହ ନକ୍ଷତ୍ରଙ୍କୁ ବାଲାନ୍ସ କରିବାକୁ ପଡ଼ିବ, ତାକୁ ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବାଲାନ୍ସ ଫେଲ୍ ହେଇଗଲା, ମଝିରେ ସନ୍ଦେଶ ପଡ଼ିଗଲା। ଦେଖନ୍ତୁ, ଆରେ ଏତେକ ପିନ୍ଧିକି ବି ଧରା ପଡ଼ିବାଟା ବଡ଼ କଷ୍ଟକର ପାଠ। ନାଇଁ ଆଜ୍ଞା, ବାବୁ ଏଥର ବାହାରିଲେଣି ପୁଲିସ ଭାଇଙ୍କ ଘରକୁ। ହଁ, ସେଇଥିପାଇଁ ଏମିତିଆ ବଦନ। ଆଉ କଣ ଭାଇ, ଚେହେରା ବି ପୁରା ଖାତେ ପିତେ ଖାନଦାନ କା। ଆଉ କଣ,
ଆରେ କିଏ ସେ ଅସଲି, କିଏ ସେ ନକଲି, ନାହିଁ ଏଠି ତାଳ ମେଳ ହୋ।
ଏଇ ଦିଅ ବାବୁ ପୁଣି ଗାଡ଼ିରେ ବସିକି ବି ମୁହଁରେ ହାତ ଦେଲେଣି। ଆରେ ଏତେ ଯଦି ଖରାପ ଲାଗୁଛି, ପଇସା ନେଲା ବେଳଟା ଭାବିବା କଥା ନା। ଆହୁରି ଶୁଣନ୍ତୁ ଭିଜିଲାନ୍ସ ଇନ୍ସପେକ୍ଟର କଣ କହୁଛନ୍ତି। ସିଏ ଆଗେ 10,000 ମାଗିଥିଲେ, ବାର୍ଗେନିଂ କରିକି 5,000 ରାଜି ହେଇଥିଲେ।
10,000 ଟଙ୍କା ମାଗିଥିଲେ, ଆଉ କଥା ଛିଣ୍ଡିଲା ପରେ କଥା ଛିଣ୍ଡିଲା 5,000 ଟଙ୍କା। ଆଜି ତାକୁ 5,000 ଟଙ୍କା ଦେଉଥିଲା ବେଳେ ଆମେ ଧରିଲୁ।
ଚାକିରି କରିଛନ୍ତି, ଦରମା ନେଉଛନ୍ତି, ଲାଞ୍ଚରେ କାହିଁ ମୁହଁ ଭାଇ? ଅବଶ୍ୟ ଆପଣ ବି ଭଲ କଥା କହୁଛନ୍ତି, କିଏ ଦରମା ମିଳିଲା ବୋଲି କଣ ଖୁସି ବେଶୀ ଛାଡ଼ିଦେବୁ ନା କଣ? ଏଟା ଗୋଟେ ଜନ୍ମସିଦ୍ଧ ଅଧିକାର ଆମର। ତା ଛଡ଼ା ବଲାଙ୍ଗୀରରେ ତ ଖୋଦ୍ ଜିଲ୍ଲାପାଳ ଦୁର୍ନୀତି କରି ଧରା ପଡୁଛନ୍ତି, ଆମେ କିରାଣୀ କଣ ଏମିତି ହବ ତମେ କହି କିଛି ଲାଭ ନାହିଁ ଆଜ୍ଞା। ଆମର ତ ଆଉ କିଛି କରିବାର ନାହିଁ, ଆମେ ଚିଠି ପଢିବୁ ଆଜ୍ଞା। ଆଶିଷ ପରିଡ଼ା ଜେନାପୁର ଯାଜପୁରରୁ ପଠେଇଛନ୍ତି, ଗୋଟେ ବଢିଆ କଥାଟେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ସରକାର ଓ ଜନସାଧାରଣମାନଙ୍କୁ ଏତିକି ଅନୁରୋଧ ଯେ ଏଇ ଭାରତବର୍ଷକୁ ସ୍ୱଚ୍ଛ କରିବା ପାଇଁ ଅଳିଆ ଆବର୍ଜନା ସହିତ ଯଦି ସମସ୍ତ ନିଶା ଜିନିଷକୁ ଦୂରେଇ ଦେଇ ହବ, ତାହେଲେ ଭାରତବର୍ଷ ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ସ୍ୱଚ୍ଛ ହେଇପାରିବ। ବହୁତ ଭଲ କଥା ଆଜ୍ଞା। ନିଶାର ବଶବର୍ତ୍ତୀ ହେଇକି ଆଗ ତ ଅସ୍ୱଚ୍ଛ ଆମେ ହଉଛୁ, ଆଉ ଖାଲି ସ୍ୱଚ୍ଛ ଭାରତ କଥା କହିଲେ କ'ଣ ହବ? ସ୍ୱଚ୍ଛ ଭାରତ ଅଭିଯାନ ଚାଲୁ, ନିଶାମୁକ୍ତ ଭାରତ ଅଭିଯାନ ବି ଚାଲୁ। ଠିକ କଥା, ଠିକ କଥା। ଗୌରାଙ୍ଗ ମହାନ୍ତି ପଟ୍ଟାମୁଣ୍ଡାଇରୁ ଦେଇଛନ୍ତି ବନ୍ଧୁ, ଗୋଟେ କବିତା ଲେଖିଛନ୍ତି, ଆମେ କିଛି ଅଂଶ ତାର ପଢୁଛୁ। ଧନ୍ୟ ଧନ୍ୟ ହେ ନ୍ୟୁଜ୍ ଫ୍ୟୁଜ୍, ସଭିଏ କରୁଛନ୍ତି ତୁମକୁ ଚୁଜ୍, ଦୁର୍ନୀତିଗ୍ରସ୍ତ ହୁଅନ୍ତି ଛାନିଆ, ଚାଲୁ ରହିଲେ ଏଇ କାର୍ଯ୍ୟକ୍ରମ ବଦଳିଯିବ ସବୁ ଲାଞ୍ଚୁଆଙ୍କ ମନ। ଆଚ୍ଛା, ନ୍ୟୁଜ୍ ଫ୍ୟୁଜ୍କୁ ମୋ ନିବେଦନ, ଗ୍ରହଣ କରିବେ ପ୍ରୀତିଭରା ପ୍ରଣାମ। ଆପଣଙ୍କୁ ମଧ୍ୟ ପ୍ରୀତିଭରା ପ୍ରଣାମ, ସାଦର ପ୍ରଣାମ, ଭଲ ପାଇବା ଏମିତି ବଜାୟ ରହୁ। ଅଜିତ କୁମାର ପ୍ରଧାନ ଦେଇଛନ୍ତି ସୋନପୁରରୁ ଏବଂ ଆଦିତ୍ୟ କୁମାର ଖଟୁଆ ଦେଇଛନ୍ତି ବୌଦ୍ଧରୁ। ଦି ଜଣ ମିଶିକି ଗୋଟିଏ ପତ୍ରରେ ଲେଖିଛନ୍ତି କଥା ଯେ ନ୍ୟୁଜ୍ ଫ୍ୟୁଜ୍ ଯୁବପିଢ଼ି ପାଇଁ ଗୋଟିଏ ଆଇକନ୍ ହେଇଛି। ରାଜନେତାଙ୍କର ଯେଉଁ ସବୁ ଫ୍ୟୁଜ୍ ଦେଖାଉଛନ୍ତି, ବେଳେବେଳେ ଫ୍ୟୁଜ୍ କିଏ ଆଉ କ'ଣ ତାହା ଜଣା ପଡୁନାହିଁ। ବନ୍ଧୁ, ଏମିତି ତ କିଛି ଅବୁଝା କଥା ନାହିଁ, ଜଣା ପଡୁନାହିଁ କାହିଁକି ଆମେ ଜାଣିପାରୁନାହୁଁ। ଆମେ ତଥାପି ଆଉ ଟିକେ ସତର୍କ ହବୁ, ଯେମିତି ଆପଣଙ୍କୁ ସବୁ କଥା ଠିକ୍ ଠିକ୍ ଜଣା ପଡ଼ିଯିବ। ବନ୍ଧୁ, ଆପଣ ଏମିତି ଦେଖୁଥାନ୍ତୁ, ଏମିତି ଲେଖୁଥାନ୍ତୁ, ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା, ଆଶୀର୍ବାଦ ସବୁ ଏମିତି ଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।